ସମସ୍ତ ଅଧିକାରୀମାନଙ୍କର ଜି ତୋଡ଼ ମେହନତ, ଯେତେ ଗାଳିଦେଲେ ବି, ଯେତେ କୁତ୍ସାରଟନା କଲେ ବି, ଯେତେ ଆକ୍ଷେପ କଲେ ବି, କିଛିକୁ ଭ୍ରୁକ୍ଷେପ ନକରି ଆପଣ ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବାରେ ଯେଉଁ ସଂକଳ୍ପ ପ୍ରତିବଦ୍ଧତା ଦେଖେଇଲେ, ସରକାର ଯାହା ଚାହୁଁଥିଲା ତାହା ଆପଣମାନେ କରିକି ଦେଖେଇଲେ। ସେଥିପାଇଁ ଆଜି ଆମେ 10,000 କୋଟି ଟଙ୍କା କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇବାରେ ସକ୍ଷମ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ବନ୍ଧୁମାନେ, ଯଦି ଆପଣମାନେ, ଆମେ ଟିକେ ଲେଟ୍ରେ ଆସିଲା ବେଳେ ମୋତେ ଲାଗୁଥିଲା, ଯଦି ଟ୍ରେନ୍ ଲେଟ୍ ଥିବ, ପାସେଞ୍ଜର ଆଗେ ଆସିବ, ତାକୁ କେମିତି ଲାଗିବ? Bore bore. ଯଦି ପାସେଞ୍ଜର ଲେଟ୍ ଥିବ, ଟ୍ରେନ୍ ଆଗ ଆସିଯିବ, କ'ଣ ଲାଗିବ? ମାନେ ପୁରା ସୋର ମଚିଯିବ। ସୋର ମଚିଯିବ ନା ନାହିଁ? ଟ୍ରେନ୍ ପଳେଇଲା, ଟ୍ରେନ୍ ପଳେଇଲା। ତ ନା ପାସେ ଆମ ସରକାରରେ ନା ପାସେଞ୍ଜର ଲେଟ୍ ହେବ, ନା ଟ୍ରେନ୍ ଫାଷ୍ଟ ହେବ, ନା ଟ୍ରେନ୍ ଲେଟ୍ ହେବ, ନା ପାସେଞ୍ଜର ଫାଷ୍ଟ ହେବ। ଆମେ ସମସ୍ତେ ଆକ୍ସିଲରେଟେଡ୍ ଆକ୍ସନରେ ଆସିବା କି ଟ୍ରେନ୍ ବି ଆସୁଥିବ, ପାସେଞ୍ଜର ବି ଆସୁଥିବ। ସମୟର ତାଳେ ତାଳେ ଆମେ ସମସ୍ତେ ଆଗକୁ ଯିବା। ମୁଁ ଭାବୁଛି ବିକଶିତ ଓଡ଼ିଶାରେ ଆମେ ଦେଶର ରାଷ୍ଟ୍ରପତି ଜଣେ ମହିଳାଙ୍କୁ ଦେଖୁଛେ, ଯିଏ ରାଇସିନା ହିଲ୍ରୁ ଶାସନ ଭାରକୁ ସମ୍ଭାଳୁଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଏକ୍ସ ହ୍ୟାଣ୍ଡେଲରେ ନାରୀ ଶକ୍ତିର ପ୍ରତୀକ ଦର୍ଶାଇ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଏଲିନା ମିଶ୍ରଙ୍କ ନାଁ ବି ଉଲ୍ଲେଖ କରିଛନ୍ତି। ଏଇଠି ଅନେକ ଆପଣମାନେ ଯିଏ ଅଦୃଶ୍ୟରେ ବି ମହିଳାଙ୍କର ନ ବୁଝୁଥିବା ଲୁହକୁ ବି କାନିରେ ପୋଛିବାର ଅନେକ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସୁଥିବ। କାରଣ ମହିଳା ଏବଂ ଶିଶୁ ବିଭାଗ ଗୋଟେ ଏଭଳି ବିଭାଗ, ଗାଁରେ ଯେଉଁ ମହିଳା ପାଖେ ଦୁଃଖ ଆସୁଥିବ, ସିଏ ତାର ଅଙ୍ଗନବାଡ଼ି ଦିଦି ପାଖେ ହିଁ କହିବା ପାଇଁ ଆସୁଥିବ। ଇଏ ଭରସା ଆପଣମାନେ ତିଆରି କରିପାରିଛନ୍ତି ବୋଲି ମୁଁ ଭାବୁଛି ବିଭାଗ ଏତେ ଜଲ୍ଦି 9 ମାସ ଭିତରେ କୋଟିଏ ମହିଳାଙ୍କୁ ଘରୁ ବାହାର କରିବା, ସେଲ୍ଫ ଡିଜିଟାଇଜେସନ୍ କରିବା, ଡିବିଟିରେ ପଇସା ହ୍ୟାଣ୍ଡଓଭର କରିବା, ଇଏ ଗୋଟେ ହିଷ୍ଟ୍ରି, ଇଏ ହେଉଛି ଇତିହାସ ଯାହା ଆପଣମାନେ ରଚନା କରିଛନ୍ତି। ମୁଁ ଆପଣଙ୍କୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣଙ୍କ ସମସ୍ତଙ୍କର ଟାୟାରଲେସ୍ ଉଦ୍ୟମ, ଅବିରତ ଭାବେ ପରିବାରକୁ ବି ପଛରେ ପକେଇ ଆପଣ ଯେଉଁଭଳି ଢଙ୍ଗରେ ସୁଭଦ୍ରାକୁ ଏବଂ ଯେଉଁ ଯେଉଁ ଯୋଜନା ଆପଣଙ୍କ ପାଖକୁ ଯାଉଛି ତାକୁ ସଫଳ କରାଉଛନ୍ତି, ପ୍ରକୃତରେ ଇଏ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମେ ସେଇମାନଙ୍କ ପାଇଁ ସମର୍ପିତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପରିଶ୍ରମକୁ ଆଖି ଆଗରେ ରଖି ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ 1500 ଟଙ୍କା ଏବଂ ଯେଉଁମାନେ ହେଲ୍ପର ଅଛନ୍ତି ତାଙ୍କ ପାଇଁ 500 ଟଙ୍କାର ଇନସେଣ୍ଟିଭ ଏଇ ସୁଭଦ୍ରା କାମ ପାଇଁ ଘୋଷଣା କରିସାରିଛନ୍ତି। ମୁଁ କେବଳ ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଏତିକି କହିବି, ଯେତେବେଳେ ଯେଉଁ କଥା ସରକାର ଆପଣଙ୍କଠୁ ଅପେକ୍ଷା ରଖିବ, କିଛି ସନ୍ଦେହ ନ ରଖି, କିଛି ପ୍ରଶ୍ନ ନ ପଚାରି, କିଛି ମନରେ କେଉଁ ଭାବ ନ ରଖି, ଆଗ ଗୋଡ଼ କାଢ଼ି ଯଦି ଆପଣମାନେ ମଜବୁତିରେ ଠିଆ ହେବେ, ତାହେଲେ ମହିଳା ସମାଜକୁ ବିକଶିତ ହେବାରେ କେହି ବି ରୋକିପାରିବେନି, କେହି ବି ରୋକିପାରିବେନି। କାରଣ ଆଜି ଆମେ ଏକ ବିକଶିତ ଓଡ଼ିଶାରେ ଭାବନ୍ତୁ, ଯେଉଁଠି 10,000 କୋଟି ଆଜି ମହିଳାଙ୍କ ଖାତାକୁ ଗଲାଣି, ଆଜି ଲକ୍ଷପତି ଦିଦିରେ ଆମେ ଦେଶରେ 2 ନମ୍ବର ହେଲେଣି। ଓଡ଼ିଶାରେ ମହିଳାମାନେ ଓଏସ୍ ତାଲିକା ବାହାରିଲେ 20 ଭିତରୁ 18 ଜଣ ସିରିଏଲ 1ରୁ 18 ଯାଏ ରହିଲେଣି। ଆମେ ଯେଉଁଠି ଯେଉଁଠି ଗାଁର ମହିଳାଙ୍କ ପାଖେ ଶାସନକୁ ପହଞ୍ଚେଇବାର ଦାୟିତ୍ୱ ଆପଣମାନଙ୍କର। ଯେଉଁମାନେ ସେକ୍ରେଟେରିଏଟ୍ରେ ଅଛନ୍ତି, ଯେଉଁମାନେ ଆପଣଙ୍କ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅ, ମନ୍ତ୍ରୀମାନେ ହୁଅନ୍ତୁ, ସମସ୍ତେ କେବଳ ନିର୍ଣ୍ଣୟ ନେବେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍, କାମରେ ଲଗେଇବାର କାମ ଆପଣମାନଙ୍କର। ଯଦି ଆପଣମାନେ ତାଙ୍କୁ ସହୃଦୟତାର ସହିତ ବ୍ୟବହାର ଦେଖେଇବେ, ତାହେଲେ ସରକାର ବଦଳୁଥିବାର ଛବି ସେମାନେ ଅନୁଭବ କରିପାରିବେ। ତେଣୁ ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ, ସରକାର ବଦଳିଛି, ନୀତି, ନିଷ୍ପତ୍ତି, ଆଇନ ସବୁ ବଦଳିବାକୁ ଯାଉଛି। ମହିଳାଙ୍କ ପାଇଁ ଗୋଟେ ନୂଆ ଦୁନିଆ ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତେ ପ୍ରସ୍ତୁତ ହେଉଛେ। ଆଜି ଅର୍ଥ ଦେଇଛେ, ଆଗକୁ ସାମାଜିକ ସୁରକ୍ଷା ଦେବା, ଆଗରେ ମହିଳାଙ୍କ ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଅନେକ ସ୍କିଲ୍ ଦେବା, ତାଙ୍କୁ ମାର୍କେଟ ଦେବା, ତାଙ୍କ ଉତ୍ପାଦିତ ସାମଗ୍ରୀକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମେ ଗୋଟେ ମହିଳା କେନ୍ଦ୍ରିକ ବଜାର ତିଆରି କରିବା। କିନ୍ତୁ ବନ୍ଧୁମାନେ, ଯଦି ମହିଳା ସୁରକ୍ଷାରେ ଆମେ ସାମିଲ ନ ହେବା, ତାହେଲେ ଅର୍ଥନୈତିକ, ସାମାଜିକ ସବୁ ବିକାଶ ବି ଆମକୁ ତୁଚ୍ଛ ଭଳି ଲାଗିବ। ତେଣୁ ମୋର ଅଙ୍ଗନବାଡ଼ିରେ କାମ କରୁଥିବା ସମସ୍ତ 74,000 ଅଙ୍ଗନବାଡ଼ି ସେଣ୍ଟରରେ କାମ କରୁଥିବା ପ୍ରାୟ 1.5 ଲକ୍ଷ ଭଉଣୀମାନଙ୍କ ପାଖେ ଅପେକ୍ଷା, ଯାହା ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରେ ନିଷ୍ପତ୍ତି ନେବେ, ଆପଣମାନେ ଗାଁରେ ସର୍ବାଗ୍ରେ ତାକୁ ପାଳିବା ପାଇଁ ପ୍ରତିବଦ୍ଧତା ଦେଖେଇବେ। ଇଏ ହିଁ ଏ ଆନ୍ତର୍ଜାତିକ ମହିଳା ଦିବସର ସଂକଳ୍ପ ହେଉ। ମହିଳାଙ୍କୁ ଏକ ସୁରକ୍ଷିତ ବାତାବରଣରେ ଆମେ ଆଗକୁ ବଢ଼ିବାର ସୁଯୋଗ ଦେବା। ସୁଭଦ୍ରା ମାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି, ଖାଲି ଓଡ଼ିଶାର ମହିଳାମାନଙ୍କ ନୁହେଁ, ପୁରୁଷମାନଙ୍କ ପାଖରେ ବି ଅଛି। ତାଙ୍କ ଜନଭାଗିଦାରୀରେ ସମାଜକୁ ଆଗକୁ ବଢ଼େଇବା, ମହିଳାମାନଙ୍କର ଏବଂ ପୁରୁଷମାନଙ୍କର ସହି ସହି ଯୋଗଦାନରେ ମହିଳାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ହେଉଛି ଆମ ବିଭାଗର କାମ। ଆମେ ସମସ୍ତଙ୍କ ଭାଗିଦାରୀରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବା। ପୁଣି ଥରେ ଆପଣ ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସରେ ବହୁତ ବହୁତ ଅଭିନନ୍ଦନ। ଧନ୍ୟବାଦ।